ରୂପା, ଏ ବାବୁ କିଏ? ସେ ତତେ ଏମିତି
କହୁନା, କୁହ। ଚୁପ୍ ହେଇ ଠିଆ ହେଲ କାହିଁକି? ଏତେ ବଡ଼ ସ୍ୱାର୍ଥପର ତମେ। ଆରେ, ବିପଦ ବେଳେ ଧୈର୍ଯ୍ୟ ଧରିବା ହେଉଛି ପ୍ରତ୍ୟେକ ମଣିଷର କର୍ତ୍ତବ୍ୟ। ବିପଦ ବେଳରେ ନିଜ ମଣିଷଙ୍କ ପାଇଁ ଠିଆ ହେବା ହେଉଛି ମଣିଷ ପଣିଆ। ହେଲେ ତମେ
ଆପଣ ଟିକେ ଚୁପ୍ ରୁହନ୍ତୁ ବାବୁ।
କାହିଁକି ଚୁପ୍ କରିବି? କ'ଣ ପାଇଁ ଚୁପ୍ କରିବି ମୁଁ? ତମ ଘର ଲୋକ ବି ଜାଣନ୍ତୁ ତମେ କେତେ ତଳକୁ ଖସି ଯାଇଛ। ହୀନ ମନ୍ୟତାର ଶିକାର ହୋଇ କେତେ ବଡ଼ ଭୁଲ କରିବାକୁ ଯାଉଥିଲ ତମେ।
ଭୁଲ କରିବାକୁ ଯାଉଥିଲା? କଣ କରିବାକୁ ଯାଉଥିଲା ମୋ ରୂପା?
ଏଇ ରୂପା।
ବାବୁ, ମୁଁ ଆପଣ ଚୁପ୍ ରହିବାକୁ କହିଲି, ଆପଣ କଣ ମୋ କଥା ଶୁଭୁନି?
କୁହନ୍ତୁ ବାବୁ, କଣ କରିବାକୁ ଯାଉଥିଲା ମୋ ରୂପା?
ଆପଣଙ୍କ ଘର ନିଲାମ ହେଇଗଲା, ଆପଣମାନେ ବେସାହାରା ବେଆଶ୍ରା ହେଇଗଲେ। ଏଇ କଥା ଭାବି ଭାବି ରୂପା ଗାଡ଼ି ଆଗକୁ ଡେଇଁ ଆତ୍ମହତ୍ୟା କରିବାକୁ ଯାଉଥିଲା।
ଏ ରୂପା, ଆଲୋ ଘରଟା ସିନା ନିଲାମ ହେଇଗଲା, ତ ବଡ ଭାଇ ଶଙ୍କରା ନାୟକଟା କଣ ମରିଗଲା ଲୋ?
ହ୍ୟାଲୋ, ଏ ରୂପା, ଘରଟା ନିଲାମ ହେଇଗଲା ବୋଲି ତୋର ଏ ସତିଆ ଭାଉଜର ଚିରା ପଣତ କାଣ୍ଟାକ ନିଲାମ ହେଇଗଲା? ଖରା ବର୍ଷାରେ ମୋର ଏ ଚିରା ପଣତ କାଣ୍ଟାକ ତମମାନଙ୍କ ମୁଣ୍ଡରେ ମୁଁ ଘୋରେଇ ଦେଇପାରିବିନି।
ହ୍ୟାଲୋ, ଏ ରୂପା, ଆମେ ପରା ଅଛୁ। କିଛି ନହେଲେ ବି ତୋର ମୂର୍ଖ ସାନ ଭାଇଟା ପରା ତୋ ପାଖରେ ଅଛି। ସିଏ କଣ ତୋ ଚାରିପଟେ ବାଡ଼ ହେଇ ଠିଆ ହେଇପାରିନଥାନ୍ତା ଯେ ତୁ ଆତ୍ମହତ୍ୟା କରିବାକୁ ଚାଲିଗଲୁ? ଆତ୍ମହତ୍ୟା!
କିଛି କରିପାରିଲିନି ଲୋ ଭାଇ, କିଛି ବି କରିପାରିଲିନି। ଡାଳ ଚାଲିଗଲା, ପତ୍ର ଝଡ଼ିଗଲା, ଶେଷରେ ଝଙ୍କା ବରଗଛଟା ବି ଜାଗା ବଦଳେଇଦେଲା। ଲୁହ ଲହୁକୁ ଢାଳି ଗଛକୁ ବଢେଇଥିବା ମାଳି ବାପୁଡ଼ାଟା ଧୋ ଧୋ ଖରାରେ ବସି ଲୁହ ଗଡ଼େଇଲେ ବି ଏ ଅଫଳନ୍ତି ଗଛଟା କିଛି ବି କରିପାରିଲାନି ଲୋ ଭାଇ, କିଛି ବି କରିପାରିଲାନି।
ଆଲୋ, ଫଗୁଣ ଆସିଲେ ପୁଣି ଗଛରେ ଫୁଲ ଫୁଟିବ, ସେଇ ଫୁଲର ମହକରେ ତମେ ମାନେ ମହକିବ, ଆଉ ଗଛରେ ଫଳ ଧରିଲେ ଏ ମାଳି ବାପୁଡ଼ାଟା ଖୁସିରେ ମରିଯିବ ଲୋ, ଖୁସିରେ ମରିଯିବ ସେ।
ମୋ ଭାଇ ଠିକ୍ କହିଛନ୍ତି ରୂପା। ଚାଲୁଥିବା ମଣିଷ ପାଇଁ କେବେ ବି ବାଟ ସରିଯାଏନି। ବାଟ ସେଇଠି ସରିଯାଏ ଯୋଉଠି ପାଦ ଥକିଯାଏ, ଯୋଉଠି ପାଦ ଅଟକିଯାଏ। ମୁଁ ଈଶ୍ୱରଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ତମ ପାଦ କେବେ ଥକି ନଯାଉ କି ତମ ବାଟ କେବେ ବି ସରି ନଯାଉ। ଆସୁଛି ଆଜ୍ଞା, ଆସୁଛି।
କିଏ ଜାଣେ ଆମ ବାଟ କୁଆଡ଼େ।
ଆମ ବାଟ ସିଆଡ଼େ, ପାଦ ନବ ଯୁଆଡ଼େ।
ଯୋଉଠି ସଞ୍ଜ ସେଇଠି ଘର।
ଅନ୍ଧାର ରାତି ଆମର ସାଥୀ, ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ। ଏଇ କଥାଟାକୁ ମନକୁ ବୁଝେଇ ଦେବାକୁ ପଡିବ ଲୋ।
ଯେତେ ବୁଝେଇଲେ ବି ବେଇମାନେ ଆଖି ବୁଝୁନି କି ଲୁହ ବି ବୁଝୁନି।
ଆଲୋ, କେମିତି ବୁଝିବ? ଏ ଆଖି ଅବୁଝାକୁ ଲୁହ ପରା ଅବୁଝା।
ଯୋଉ ଘର ଆମ ପାଇଁ ଲାଗୁଥିଲା ଦିନେ ସରଗ, ଆଜି ସେଇ ଘର ହେଲା ଆମ ପାଇଁ ଗୋଟେ ନରକ। ଯୋଉ ଘର ଆମ ପାଇଁ ଲାଗୁଥିଲା ଦିନେ ସରଗ, ଆଜି ସେଇ ଘର ହେଲା ଆମ ପାଇଁ ଗୋଟେ ନରକ। ଆଉ ଏ ଘର ନୁହଁ ଆମର, ଆଜି ହେଇଯାଇଛି କାହାର। ଆଉ ଏ ଘର ନୁହଁ ଆମର, ଆଜି ହେଇଯାଇଛି କାହାର। ସଞ୍ଜ ହେଲେ ଏଇ ଘରେ ପଡ଼ିବାନି ଆମେ ଖୋଜା। ଆଖି ଅବୁଝାକୁ ଲୁହ ଅବୁଝା, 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 ସଙ୍ଗାତ, ତମାନେ ସବୁ ମୋ ସାଙ୍ଗରେ ମୋ ଘରକୁ ଆସରେ, ଆସ।
ଆଖି ଅବୁଝାକୁ ଲୁହ ଅବୁଝା, ଆଖି ଅବୁଝାକୁ ଲୁହ ଅବୁଝା, ଆଖି ଅବୁଝାକୁ ଲୁହ ଅବୁଝା, ଆଖି ଅବୁଝାକୁ ଲୁହ ଅବୁଝା।
ଏ ସଙ୍ଗାତୁଣି, ତମାନେ ସମସ୍ତେ ଆଜିଠୁ ଏଇଠି ମୋରି ଘରେ ରହିବ।
ହେଲେ ସଙ୍ଗାତ, ଆମେ ଏତେ ଲୋକ ହେଲୁଣି।
ଓ
ସଙ୍ଗାତ, ଏତେ ଲୋକ କାହିଁକି ତୋ ମୁଣ୍ଡ ଉପରେ ବୋଝ ହେଇକି ରହିବୁ? କିଛି ନହେଲେ ଆମେ ସରକାର ତିଆରି କରିଛନ୍ତି ବାତ୍ୟା ଆଶ୍ରୟସ୍ଥଳୀ, ସେଇଠି ଆମେ ରହିଯିବୁ ନା କ'ଣ କହୁଛୁ ଲୋ ସତ୍ୟା?
ଏଇ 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 ଏଇ,
ନା, ସେଇଠି ଭଲ ହବ।
ଛୁଆ ରାଜି ହଉନାହାନ୍ତି।
ଏଇ, କ'ଣ କହିଲୁ? ନାଇଁ ନାଇଁ, କ'ଣ କହିଲୁ ତୁ? ଯାଇ ବାତ୍ୟା ଆଶ୍ରୟସ୍ଥଳୀରେ ରହିବ?
ବାତ୍ୟା ଆଶ୍ରୟସ୍ଥଳୀରେ ରହିଯିବୁ।
ମୋ ଘର ଥାଉ ଥାଉ ତମମାନେ ଯାଇ ବାତ୍ୟା ଆଶ୍ରୟସ୍ଥଳୀରେ ରହିବ। ଏଇ ସଙ୍ଗାତ, ତୁ ମତେ ପର ବୋଲି ଭାବୁଛୁ ନା ରେ?
ସଙ୍ଗାତ, ମୁଁ କ'ଣ ତୋତେ କେବେ ପର ବୋଲି ଭାବିପାରିବି? ତୁ ପରା ମୋ ଛାତିର କଲିଜା।
ଆଖି ଅବୁଝାକୁ ଲୁହ ଅବୁଝା, ଆଖି ଅବୁଝାକୁ ଲୁହ ଅବୁଝା।
ଥାଉ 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 ଥାଉ, ଏତେ ଆଉ କନ୍ଦା କଟା କରନି, ମତେ ପୁରା ଭୋକ ଲାଗିଲାଣି। ଏ ରୂପା ଭାଉଜ, ଆଗ ଖାଇବା ବ୍ୟବସ୍ଥା କର।
ଭାଉଜ, ଭାଇକି ଭୋକ କଲାଣି, ଚାଲୁ କଣ ଟିକେ ଖାଇବାକୁ କରିବେ, ସମସ୍ତେ ଖାଇବେ।
ମୁଁ ବୁଝେ ସଙ୍ଗାତକୁ ଘରେ କଣ ଅଛି କି ନାହିଁ। ସଙ୍ଗାତ, ଘରେ ସବୁ
ସବୁ ଅଛି, ତମେ ରୋଷେଇ କର, ଆଜି ଆମେ ସମସ୍ତେ ଏକାଠି ବସି ଯା ଯା ଯା, ଭଲ ରୋଷେଇ କରିବ, ଯା ଯା।
ହଉ ହଉ।
ଏ ସଙ୍ଗାତ, ସଙ୍ଗାତୁଣିକି ଡାକ୍ତରଖାନା ନେଇଯିବା, ଚାଲ ଚାଲ। ଏ ସଙ୍ଗାତ, ଆମର ବ୍ୟସ୍ତ ହବାରେ କିଛି ନାହିଁ। ମୁଁ ଡାକ୍ତର ବାବୁଙ୍କୁ ପଚାରିଥିଲି, ଡାକ୍ତର ବାବୁ କହିଲେ ସଙ୍ଗାତୁଣିଙ୍କର କିଛି ହବନି।
କିଛି ହବନି?
ନାଇଁ ନାଇଁ।
ଆଉ ସବୁ କ'ଣ କହିଲେ କି?
ନାଇଁ, ଡାକ୍ତର ବାବୁ କହିଲେ ସଙ୍ଗାତୁଣିଙ୍କର କିଛି ହବନି, ହେଲେ
ମେଡିସିନ? ହେଲେ? ଏଇ ହେଲେ କ'ଣ?
ନାଇଁ।
ସଙ୍ଗାତ, ତୁ ମତେ କିଛି ଲୁଚଉଛୁ। ମୋ ଆଖିକି ଅନେଇଲୁ, ଏଇ କହ, ସତ କହ, ଡାକ୍ତର କ'ଣ କହିଲେ? ଏଇ ତତେ ତ ସଙ୍ଗାତୁଣି ହବ, ସତ କଥା କହ।
ମାନେ କଥା କ'ଣ କି, ଡାକ୍ତର ବାବୁ କହିଲେ ସଙ୍ଗାତୁଣିଙ୍କର ଅପରେସନ ହବ, ଆଉ ସେଥିପାଇଁ ଅତି କମରେ 5 ଲକ୍ଷ ଟଙ୍କା ଦରକାର।
ବାପା, 5 ଲକ୍ଷ ଟଙ୍କା?
ହଁ।
ହେଲେ 5 ଲକ୍ଷ ଟଙ୍କା ମତେ ଦବ କିଏ? କୋଉଠୁ ଆଣିବି ମୋ 5 ଲକ୍ଷ ଟଙ୍କା? ଏଇ ସଙ୍ଗାତ, ତ ସଙ୍ଗାତୁଣିଟା କ'ଣ ମରିଯିବ?
ଏ ସଙ୍ଗାତ, ଏତେ ବଡ଼ ଗୋଟେ ଅମଙ୍ଗଳ କଥା ତୁ ତୁଣ୍ଡରେ ଧରୁଛୁ କେମିତି କହିଲୁ? ହେଁ? ଆରେ ତୋତେ ଟିକେ ଜ୍ୱର ହେଲେ ଯୋଉ ସଙ୍ଗାତୁଣି ନଈରୁ 100 ଯୋଡ଼ା ପାଣି ଆଣି ଆମ ଗାଁ ବୁଢ଼ୀ ଠାକୁରାଣୀକୁ ଗାଧୋଇ ଦଉଥିଲା, ଢୋଲ ବାଡ଼େ ବାଡ଼େ ତୋ ହାତ ଯେତେବେଳେ ଦରଜ ହେଇଯାଉଥିଲା, ରାତି ରାତି ଅନିଦ୍ରା ରହି ତୋ ହାତରେ ଯିଏ ସୋରିଷ ତେଲ ରସଣ ମାଲିସ କରିଦେଉଥିଲା, ତୁ ତାଙ୍କ ନାଁରେ ଏତେ ବଡ଼ ଅମଙ୍ଗଳ କଥା ଚିନ୍ତା କରିପାରୁଛୁ?
ସଙ୍ଗାତ।
ଏ ସଙ୍ଗାତ, ଆରେ ତୋ ଘର ଡିଅଟା ସିନା ନିଲାମ ହେଇଯାଇଛି, ହେଲେ ମୋ ଘର ଡିଅ ପରା ଅଛି।
ସଙ୍ଗାତ।
ଆରେ ଦରକାର ପଡ଼ିଲେ ସଙ୍ଗାତୁଣିଙ୍କ ପାଇଁ ଘର ଡିଅ ତ ଛାଡ଼, ମୋ ନିଜକୁ ମଧ୍ୟ ମୁଁ ବିକ୍ରି କରିଦେବି।
ସଙ୍ଗାତ।
ତୁ ଜମା ଚିନ୍ତା କରନା, ଆକାଶଟା ଔଷଧ ଆଣିବା ପାଇଁ ଯାଇଛି, ସେ ଔଷଧ ନେଇ ଫେରୁ, ତାକୁ ସଙ୍ଗାତୁଣି ପାଖରେ ଛାଡ଼ି ଦେଇ ଆମେ ଦି ଜଣ ଟଙ୍କା ଯୋଗାଡ଼ କରିବା ପାଇଁ ଯିବା ଆଉ।
ବାସ୍,
ତୁ ଜମା ବ୍ୟସ୍ତ ନା, ଜମା ବ୍ୟସ୍ତ ନା। ଆରେ ଯୋଉଠୁ ହେଲେ ଟଙ୍କା ଯୋଗାଡ଼ କରିବା, ସଙ୍ଗାତୁଣି ଯେମିତି ହେଲେ ଭଲ ହେଇଯିବେ।